ବଣମଲ୍ଲୀ ଯେପରି ବଣରେ ଫୁଟି ଝଡ଼ିଯାଏ, ତାର ସୁଗନ୍ଧ କେହି ବାରିପାରନ୍ତି ନାହିଁ, ସେହିପରି ଯାଜପୁରରୋଡ ଉମାପଦାର ଶ୍ରୀମତୀ ପ୍ରତିମା ରାଣୀ ଦାସ ହେଉଛନ୍ତି ଏମିତି ଏକ ପ୍ରତିଭା, ଯାହାଙ୍କ କଣ୍ଠରେ ଅଛି ମା ସରସ୍ୱତୀଙ୍କ ସ୍ୱରର ଯାଦୁ। ଆସନ୍ତୁ କଥାହେବା ତାଙ୍କ ସହିତ।
ଆପଣ ଏଇ ଯେଉଁ ସଙ୍ଗୀତ କଳାରେ କେବେଠୁ ରୁଚି ରଖିଛନ୍ତି?
ସଙ୍ଗୀତ କଳାରେ ମୋର ବହୁତ କଳା, ମାନେ ମୁଁ ଗୋଟେ ପ୍ରେମୀ ଆଉ ମୁଁ ବି ନିଜେ ସଙ୍ଗୀତ ଗାଏ। ମୁଁ ଯେତେବେଳେ ସ୍କୁଲ କ୍ୟାରିୟରରେ ପାଠ ପଢ଼ୁଥିଲି ପଞ୍ଚମ କ୍ଲାସ୍ର, ସେତେବେଳେ ହେଉଛି ମୁଁ ଗୀତ ପ୍ରତି ମୋର ବହୁତ ମାନେ ଇଚ୍ଛା ବହୁତ, ମୁଁ ଗୀତ ଗାଇବି ଭଲ, ମାନେ ଇଏ କରିବି। ତାପରେ ମୋତେ ସ୍କୋପ୍ ମିଳିଲା, ମୁଁ ସ୍କୁଲରେ ଗୋଟେ ଗୀତ ଗାଇଲି। ଗୀତ ଗାଇଲି ଯେତେବେଳେ ମୋ ସ୍କୁଲରେ ମୁଁ ଭଲ ଗୀତ ଗାଇକି ଭଲ ଫାଷ୍ଟ ହେଲି।
ଆଚ୍ଛା, ଏଇ ଗୀତକୁ ନେଇକି ବର୍ତ୍ତମାନ ଆପଣ ନା ଲୁକାୟିତ ପ୍ରତିଭା, ଆପଣଙ୍କର ପ୍ରତିଭାକୁ ଆପଣ ନା ବିକଶିତ କରୁନାହାନ୍ତି, ତାର କାରଣ କ'ଣ?
ଗୀତ ତାପରେ ତ ଗୀତ ଗାଇବା ସମୟରେ ତ ମୁଁ ଆଉ ବୟସ ସେତେବେଳେ ହେଇଗଲା, ତାପରେ ତ ମୋତେ ମ୍ୟାରେଜ୍ କରିଦେଲେ। ମୁଁ ତ ମ୍ୟାରେଜ୍ ହେଇଗଲି, ହେଇଗଲା ପରେ ତାପରେ ଚାକିରି ବି କଲି। ଚାକିରି ସମୟରେ ତାପରେ ଆଉ ଗୀତ ପ୍ରତି ଆଉ ମୋତେ ମାନେ ସେମିତି ସ୍କୋପ୍ କିଛି ଆଉ ମିଳିଲାନି। ଯେହେତୁ ଯଦି ନ ମିଳିଲା, ତାପରେ ମୁଁ ଆଉ ଗୀତ ବି ଗାଇପାରିଲିନି। ଆଉ ଏମିତି ଘରେ ବସିକି ଗୀତ ଟିକେ ଟିକେ ଗାଏ, ମୋତେ ଭଲ ଲାଗେ ଭାରି ଗୀତ। ଯଦି କିଏ ବି ଗାଆନ୍ତି, ମୁଁ ଭାରି ମନ ଦେଇକି ବି ଶୁଣେ। ଗୀତଟିଏ ଗାଉଛନ୍ତି, ମୋତେ ଭାରି ଖୁସି ଲାଗେ। ଆଉ ମୋତେ ତ ଆଉ ସେମିତି କିଛି ସ୍କୋପ୍ ମିଳିଲାନି, ଯେହେତୁ ମୁଁ ଚାକିରି କଲି, ପରିବାର ଭିତରେ ରହିଲି, ଆଉ ମୋତେ ସେମିତି କିଛି ସ୍କୋପ୍ ମିଳିଲାନି ଗୀତ ଗାଇବା ଲାଗି।
ବର୍ତ୍ତମାନ ଚାଲିଛି ମାଆଙ୍କର ପାର୍ବଣ ଋତୁ। ପାର୍ବଣ ଋତୁ ଅବସରରେ ମାଆଙ୍କ ସମ୍ବନ୍ଧୀୟ ଦୁଇ ପଦ ଗୀତ ଗାଆନ୍ତୁ।
ଅବିକା ତ କରୋନା ମହାମାରୀରେ ଯେଉଁ ନବରାତ୍ରି ପୂଜା ଚାଲିଛି, ମାନେ ଲୋକଙ୍କର ଯେଉଁ ମହାମାରୀ ପାଇଁ ଯେଉଁ ସବୁ ରହୁଛନ୍ତି, ମାନେ ସେମିତି ତ ପୂଜା ପାର୍ବଣ ହେଇପାରୁନି। ଆଉ ଅବିକା ସେଇ ନବରାତ୍ରିର ଅବିକା ଚାଲିଛି, ସେଇ ମାଆଙ୍କ ଉପରେ ମୁଁ ଗୋଟେ ଦ୍ୱିପଦ ଗୀତ ଗାଇବି। ପଣତ କାନି ଆଖି ନୀରେ ଭିଜିଲାଣି, ଆଖି ନୀରେ ଭିଜିଲାଣି, ମୋର ମା ହୋଇ ତୋର ଦୟା ନାହିଁ, ଆଲୋ ଘଟ ଗାଁ ଠାକୁରାଣୀ। ପଣତ କାନି ଆଖି ନୀରେ ଭିଜିଲାଣି, ଆଖି ନୀରେ ଭିଜିଲାଣି, ସବୁ ଛାଡ଼ି ତୋତେ କଲି ଭରସା, ଫେରିଲାନି ଦିନେ ତୋ କୃପା ବରସା। ସବୁ ଛାଡ଼ି ତୋତେ କଲି ଭରସା, ଫେରିଲାନି ଦିନେ ତୋ କୃପା ବରସା। କଲି ତୋତେ ଆଶା, ହେଲି ଲୋକ ହସା, ମୋର ଦୁଃଖ ତ ବୁଝିଲୁନି। ପଣତ କାନି ଆଖି ନୀରେ ଭିଜିଲାଣି, ଆଖି ନୀରେ ଭିଜିଲାଣି।
ଆମେ ଯାଜପୁର ମିରର ତରଫରୁ ତାଙ୍କର ସଙ୍ଗୀତମୟ ଜୀବନ ସୁଦୃଢ଼ ହେଉ, ଏହା ହିଁ କାମନା କରୁଛୁ। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ସହ ଅଜୟ ସାହୁ, ଯାଜପୁର ମିରର।